ଯୋଗ୍ୟ ହୋଇ ବି ମିଳୁନି ଆବାସ ଯୋଜନା ଘର। ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ସୁଶୀଳା ରାଉତ। କକସରା ବ୍ଲକ ବଡ଼ପଡ଼ାଗୁଡ଼ା ତାଳଗାଁର ସୁଶୀଳା ରାଉତ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଘର ମିଳିପାରୁନାହିଁ। ଫଳରେ ଦୀର୍ଘ 5 ବର୍ଷ ହେବ ସେ ଭଙ୍ଗା ଦଦରା ଘରେ ପଲିଥିନ୍ ଘୋଡ଼ାଇ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆବାସ ଯୋଜନାରେ ଘରଟିଏ ପାଇଁ ସେ ବିଭିନ୍ନ ସମୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ହେଲେ ତାଙ୍କ ପ୍ରତି କାହାରି ଶୁଭଦୃଷ୍ଟି ପଡ଼ିନାହିଁ। କେତେବେଳେ ଯେ ଏହି ଭଙ୍ଗା ଦଦରା କୁଡ଼ିଆ ଭୁଶୁଡ଼ି ପଡ଼ିବ ତାହାର ମଧ୍ୟ ଠିକଣା ନାହିଁ। ଏମିତି ଭଗବାନଙ୍କ ଭରସାରେ ଦୁଇ ଝିଅଙ୍କ ସହ ରହୁଛନ୍ତି ସୁଶୀଳା ରାଉତ। ପ୍ରତିଦିନ କୁଲି ମଜୁରୀ କରୁଥିବା ବେଳେ ପକ୍କା ଘରଟିଏ କରିବା ତାଙ୍କ ପକ୍ଷରେ ସାତ ସପନ। ଭାଗ୍ୟକୁ ଆଦରି ଚୁପ୍ ରହି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ସୁଶୀଳା। ଅନ୍ୟପଟେ ସୁଶୀଳାଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବଡ଼ପଡ଼ଗୁଡ଼ା ସରପଞ୍ଚ ଯମୁନା ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ, ଯଦି ସୁଶୀଳା ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ, ତେବେ ଆଗକୁ ନିଶ୍ଚୟ ପାଇବେ। ତଦନ୍ତ କରି ତାଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ଶ୍ରୀମତୀ ଯମୁନା ନାୟକ କହିଛନ୍ତି। କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।